ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର, ବାବା ସାହେବଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆମ ଗାଁରେ ଆମେ ଯୁବଗୋଷ୍ଠୀମାନେ ବାବା ସାହେବଙ୍କ ଜନ୍ମଦିନ ଅବସରରେ କେକ୍ କଟାଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, କେକ୍ କଟା ଆରମ୍ଭ କରିବା। Let's go. ଏଇଟା ଧର।
ଖୋଲ ଖୋଲ।
ହାତର ଇଏ ରହିଯାଉଛି, ଆଙ୍ଗୁଠିଟା ତୋର ପୁରା ଛାପା ରହିଯାଉଛି। ହେ, ତୋ ଆଙ୍ଗୁଠି ଛାପା ରହୁଛି ପ୍ରଶାନ୍ତ।
କାଇଁ?
ହେ, ଆଙ୍ଗୁଠିଟା ଏଇ ଯୋଉ ହାତଟା ଗୋଟିଏ ହାତରେ କରୁନି।
କାଇଁ, ଆଙ୍ଗୁଠି ଛାପା କୋଉଠି ଛାଇ ପଡୁଛି କୋଉଠି?
ପୁରା ମୂର୍ଖଟା କିଛି ପ୍ରଶାନ୍ତ।
ହେଇବା ଛାଇ ପଡ଼ିବ ଟିକେ, ଏମିତି ଦୂରେଇ ଉଠଉନ।
ଜୟ ଭୀମଟା ନେଳିଆରେ ଲେଖିପାରିଲୁନି।
ତାର ନଥିଲା ନୀଳ।
ଏଇ ଅକ୍ଷରରେ ଲେଖନ୍ତୁ।
ଇଏ କ'ଣ ଭୁଲ ଭାଲ ଲେଖିଛି?
କଳା ଆକାଶ।
ଚାରି କଣ ଚିରି ଦେ।
ଉଲ୍ଟା।
ଆରେ, ତୁ ସବୁ ଠିଆ ହେଲେ କେମିତି ହବ?
ନେଳିଆରେ ଲେଖା ହେଇଥାନ୍ତା ଜୟ ଭୀମ।
କାଇଁ ଜୟ ଭୀମ ବାହାରିଲା?
ଭୁଲି ଯା ପ୍ରଶାନ୍ତ, ଜଣା ପଡୁଛି, ସବୁ ଜଣା ପଡୁଛି।
କ୍ୟାମେରାରେ ଅତି ସୁନ୍ଦର ଦେଖାଯାଉଛି।
ସେକରେ ଖୋଲ, ସେକରେ ଖୋଲ।
ଖୋଲି, ଏଇଟା ଖୋଲିଦିଅ।
ପ୍ରଶାନ୍ତ, ଭୁଲି ଯା, ସେ କରିବୁ ଜୟ ଭୀମ ସିଧା ଦେଖା ହବ।
ବୁଲି ପକେଇଦେ। ମେମ୍ବର ଫେମ୍ବର କେତେ ଅଛନ୍ତି କ'ଣ ସବୁ ପକେଇବୁ ନା?
ଉଲ୍ଟା ବୁଲୁ ନା କେକ୍।
ଓଲଟା ଏମିତି ଯିବା କଥା ହବ।
ଏକରେ ଯିଏ କାଟିବ ଏକରେ।
ବାବନ କାଟିବ। ତୁ କାଟିବୁ ନା ତୁ?
ହଁ, ପାଉନା।
ନାଇଁ ନାଇଁ, ବାବାନ କାଟିବ।
ଯାଇ।
ଆପରେ କେମିତି ଛାଡ଼ିବୁ?
କୁଆଡ଼େ କୁପୁନଟା ନାହିଁ ଗୋଟେ କୁପୁନଟା ଗୋଟେ କୁପୁନ ନାହିଁ।
ଏଟା ଚିରିଦେବା।
କୁପୁନ ନାହିଁ।
ବାବା, ଚିରିଦେବା ଏଇଟା।
କୋଉଟା?
ନା, ଏଇଟା ଫୋପାଡ଼ି ଦେବା।
କାଇଁ ଖାଉଛି?
ଅସୁନ୍ଦର।
ଅସୁନ୍ଦର ଦେଖାଯାଉଛି, କାଟିଦିଅ।
ଏଗୋଟା କ'ଣ ହବ ରେ ଆର?
ଏଟା କ୍ୟାଣ୍ଡେଲଟା।
ସେ ବ୍ୟବସ୍ଥା ମୁଁ ଜାଣିନାହିଁ, ଦିଆସିଲି ଆଣ।
ଦେ ଦେ ଦେ, ମୁଁ ଲଗେଇଦେବି।
ଫାଡ଼କିନି ଉପରୁ ମୁହଁ।
କାଇଁ?
କ'ଣ?
କ୍ୟାଣ୍ଡେଲ ନେଇ।
ଏଇଟା କ୍ୟାଣ୍ଡେଲ।
ଲଗନ ଥୋଇ ଦିଅ ଆସିକିନା କୋଉଠି ଗୋଟେ କୋଉଠି ଏଇଠି ଥୋଇଦେ।
ହଁ, ସେଇଠି ଥୋଇଦଉନ।
ପୋତି ଦିଅ। ସେମିତି କଣ ହେଲା? ଦାବିବ ଟିକେ ନା।
ଏଟା ପ୍ଲାଷ୍ଟିକଟା ଅଛି, ଏଇଟା ପ୍ଲାଷ୍ଟିକଟା ଭାଗ କାଢିବ, ନହେଲେ କିଏ ଖାଇଦେବ ସେଠୁ।
ଖାଇଦେଲେ ଖାଇଦେବ, ପଛ ପଟେ ବାହାରି।
ହଁ, ଖେଞ୍ଚି ଖେଞ୍ଚି ହେଇଯିବ।
କ୍ୟାଣ୍ଡେଲ ସେଇଟା ନା କଣ?
ସେ ସମାନ ଯାଅ।
କ୍ୟାଣ୍ଡେଲ କୋଉଟା?
ଗୋଟିଏ କରି ଯାଅ।
ଲୋକଙ୍କ ଉପରେ ପକାଅ।
ଜଳିବ କଣ?
ଏ ଅଗଟା ଚିରିଲେନି, ଚିରାଯାଏ।
ନାଇଁ, ସେଇଟା ଫରଫର ହବ, ଉପରକୁ ଉଠିବ।
ଆଜି ଆମର ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମଦିବସ ଆମର ପାଟକୁଳ ପିଲାମାନେ ପାଳନ କରୁଛନ୍ତି। ସେଇ ଉପଲକ୍ଷେ ଆଜି ଆମେ ଏକତ୍ରିତ ହେଇଛେ, ଗୋଟେ ଛୋଟ କେକ୍ କାଟିବାର ଆୟୋଜନ କରିଛେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ବାବା ସାହେବ ଆମ୍ବେଦକର ଜୟ, ବାବା ସାହେବ ଆମ୍ବେଦକର ଜୟ, ଭାରତର ସମ୍ବିଧାନ ଜୟ, ଭାରତର ସମ୍ବିଧାନ ଜୟ। ବାସ୍, ଏତିକି କହି ଆମେ କେକ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ସବୁ ପିଲାମାନେ ଆସିଯାଅ ପାଖକୁ। କାଟ। ସେଟା ଏଟା ଲଗାଅ ପ୍ରଶାନ୍ତ, ଏଟା ଲଗାଅ।
ତାର କଣ?
ହରି।
କାଟିଦିଅ।
କାଟିଦିଅ ତ।
କେକ୍ କଟା ପ୍ରସ୍ତୁତ।
ଖଣ୍ଡେ ଖଣ୍ଡେ ସବୁ ଦେ ଆଗେ।
କାଟିଦେବା ଏକାଥରେ ତ, ସବୁ ଖଣ୍ଡ ଖଣ୍ଡ ଇଏ କରିଦେବା ଆଉ।
ଏଇ ବହି ପିଲା।
ଆମର ଫାଷ୍ଟ ଆମ ବଡ଼ ଭାଇ ପ୍ରଶାନ୍ତ।
ବିଶ୍ୱ ସମସ୍ତଙ୍କୁ କେକ୍ ଖୋଉଛନ୍ତି।
ଏ ରାକେଶ କରିଦିଅ, ରାକେଶ। ରାକେଶ ଯାଅ, ରାକେଶ ଦିଅ।
ରାକେଶ।
ରାକେଶ ଦେବା ନା, ରାକେଶ, ରାକେଶ।
ଦୀପକ ଆସ।
ଏ ଚାଲ।
ଚିକୁନ।
ଆଉ କିଏ ରହିଲା?
ଚିକୁନ, ଚିକୁନ, ଚିକୁନ ରହିଲା। ଚିକୁନ, ଚିକୁନ।
ଅଛି।
ବିକୁନୁ ଦେ, ବିକୁନୁ।
ଚିକୁନ ଖାଉନା କି?
ମୁଁ ସେ ପଦ୍ମ ଫୁଲ ଖାଇବି।
ବିକୁନୁ ଦେ କରେ।
ମୁଁ କଣ କାଟିବି? ଖାଲି ହାତକୁ ଆଣୁଛି, ଦୂରକୁ ଯାଉନୁ।
ସୁଟିଂ କରିବା।
ପ୍ରଶାନ୍ତ ଦେବେ।
ସମସ୍ତଙ୍କୁ କାଟିକି ଦିଅ, ସମସ୍ତଙ୍କୁ।
ସମସ୍ତେ ସମସ୍ତଙ୍କୁ ଦିଅ କାଟିକି।
କାଟିକି ନେଇଯାଅ, ଯେ ଖାଇନା ନେଇଯାଅ।
ଆମ କିଶନ ଗଲା କୁଆଡେ? ଅନେଇ ବସିଲେ କଣ?
ତମେ ଖାଇବ।
ତାଙ୍କୁ ଶୁଭୁଛି। ଏବେ ବଡକୁ ଦଉନା, କାଟୁନୁ। ଏ ପ୍ରଶାନ୍ତ କୁଆଡେ ଗଲୁ? କାଟି ଦଉନୁ ତାଙ୍କୁ, ବଡକୁ ଦେ। ଏ ଦିଟା ଆଇଲେଣି, ତାଙ୍କୁ ଦେ।
ହାତ ତ ହେଇଗଲା, ସାରା କାଟିକି ଦେ।
ଚିଣ୍ଟୁ ଦଉଛନ୍ତି।
ବଡକୁ ଦେ, ବଡକୁ ଦେ।
ବଡ଼ ସାନ ରହିଲା।
ମାନେ ଆମ ଭିତରେ ଜଣେ ସବୁଠାରୁ ବୟସ୍କ ଲୋକ ରହିଯାଇଛି, ତାକୁ ନ ଦେଇକି ସିଏ ଆମ ଭିତରେ ଚଳିଛି।
ଛାଡ଼ିଦେ, ଛାଡ଼ିଦେ। ସେ ସେଠି ମାଙ୍କୁ ଦିଅ।
ତାଙ୍କୁ ଦିଅ।
ଆଉ ଟିକେ କହିବା ପା।
ଟିକେ ଝିଅ ପାଇଁ ରଖ।
ଭାଷଣ ଦେଲଣି, ଭାଷଣ ଦିଆହେଇଥିଲା, ଆଉ ଟିକେ ଦିଆହବ।
କେତେ ମେମ୍ବର ଆମେ ଅଛୁ ଦେଖିପାରୁଥିବେ।
ଖାଇବୁନୁ, ମତେ ଦଉଥିଲୁ।
ନଉନ।
ଆରେ ପପୁ ଆମ ଘରେ ଟିମ୍କୁ ଡାକିକି ଆସେ।
ମାନଙ୍କର ଅବସ୍ଥା କୋଉ ଭଳି ଭାବରେ ଥିଲା? ଯେଉଁ ଜମିଦାରୀ ଶାସନ ବ୍ୟବସ୍ଥା ଥିଲା, ଆମେମାନେ ଅତି ଘୃଣ୍ୟ ଅବସ୍ଥାରେ ଥିଲେ। ଆମ ପାଇଁ ପାଠ ପଢ଼ିବାର କୌଣସି ଅଧିକାର ନଥିଲା, ଆମେମାନେ ଘରୁ ବାହାରିବାର ଅଧିକାର ନଥିଲା। ତଥାପି 1991 ମସିହା, 1891 ମସିହା ଏପ୍ରିଲ 14 ତାରିଖରେ ବାବା ସାହେବ ଆମ୍ବେଦକର ମହାରାଷ୍ଟ୍ରର ଆମ୍ବେବାଡ଼ାରେ ଜନ୍ମଗ୍ରହଣ କରିଥିଲେ। ବହୁତ ଅସୁବିଧା ବାଧାବିଘ୍ନ ସହିତ ତାଙ୍କର ପାଠ ପଢ଼ିବାର ଇଚ୍ଛା ଥିଲା। ଯେତେବେଳେ ସେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ଜାତିବାଦର ଶିକାର ହୋଇଥିଲେ। ସବୁ ସ୍କୁଲର ପିଲାମାନେ ଭିତରେ ବସିଥିଲା ବେଳେ ସେ ଯେଉଁଠି ଚପଲ ରଖାଯାଏ ସେଇଠି ବସିଥିଲେ। ତାଙ୍କୁ ପାଣି ପିଇବା ମଧ୍ୟ ମନା ଥିଲା। ବହୁତ ବାଧାବିଘ୍ନ ଅସୁବିଧାର ସହିତ ସେ ପାଠ ପଢ଼ି ଯେତେବେଳେ ଚିନ୍ତା କରିଥିଲେ ଯେ ଜାତି ପ୍ରଥାର କେମିତି ଉଠା ହେବ, ସେତେବେଳେ ସେ ବାହାରକୁ ଲଣ୍ଡନରେ ପାଠ ପଢ଼ିଥିଲେ। ନଅ ନଅଟା ଡିଗ୍ରୀ ହାସଲ କରିଥିଲେ, 32ଟା PhD ମଧ୍ୟ ସେ କରିଥିଲେ। ଆଉ ସବା ଶେଷରେ ଭାରତର ସମ୍ବିଧାନ ଲେଖିବା ପାଇଁ ମଧ୍ୟ ସେ ବିବେଚିତ ହୋଇଥିଲେ। ଯେତେବେଳେ ଭାରତର ସମ୍ବିଧାନ ପାଇଁ ସେ ଲେଖିଲେ, ସେତେବେଳେ ସେ ଦଲିତ ଆଦିବାସୀମାନଙ୍କ ପାଇଁ ସବୁଠାରୁ ଆମ ଜାତିକି କେମିତି ଆଗକୁ ଆଣିବା, ସେଥିପାଇଁ ସେ ଚେଷ୍ଟା କରିଥିଲେ। ତାଙ୍କ କଲମ ମୁନରେ ମଧ୍ୟ ଲେଖିଦେଇ ଯାଇଛନ୍ତି, ଆମେମାନେ ଆଜି ଯେଉଁ ସବୁ ସୁବିଧା ପାଉଛେ, ଗାଡ଼ି ଚଢ଼ୁଛେ, ପାଠ ପଢ଼ୁଛେ, ଆମ ପିଲାମାନେ ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବୈଜ୍ଞାନିକ ହେଇଛନ୍ତି, ସେଥିପାଇଁ ବାବା ସାହେବ ଲେଖିଥିଲେ ଆମ ପାଇଁ ଆଇନ କାନୁନ। ସେଥିପାଇଁ ଆଜି ଆମର ସବୁ ପିଲାମାନେ, ଯୁବକମାନେ ଏକଜୁଟ ହେଇ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରିବାରେ ସାମିଲ ହେଲେ। ସେଥିପାଇଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଜୟ ଭୀମ, ଜୟ ଭୀମ।